ଏ ବନ୍ଦନା, ଏଇଟା କଣ? ଏଇଟାକୁ ଟାଣିବାକୁ ଆଣିଛୁ ନା କଣ?
ହଁ, ଏଇଟା ମୋ ମାଆଙ୍କ ପାଇଁ ଆଣିଛି।
ମାନେ ମା ବି ଟାଣିଲେଣି?
ଆରେ, ଏଇଟା ଟାଣିବା ପାଇଁ ନୁହଁ, ଲଗେଇବା ପାଇଁ।
ଓହୋ, ଲଗେଇବା ପାଇଁ। ଟିକେ ଖୋଲିକି ଦେଖିଲୁ, କଣ କେମିତି ଲଗେଇବ?
ମାଙ୍କର ଚୁଟି ସବୁ ପାଚିଗଲାଣି, ସେଇଥିପାଇଁ ମା ମତେ ସବୁବେଳେ କହୁଛନ୍ତି, ଏମିତି ଗୋଟେ ଜିନିଷ ଆଣେ ଯୋଉଟା ମୁଁ ଲଗେଇଲେ ପୁରା ହିରୋଇନ୍ ପରିକା ଦେଖାଯିବ। ସେଥିପାଇଁ ମୋ ମାଙ୍କ ପାଇଁ ନେଇଯାଇଛି ଚାଇନିଜ ପ୍ରଡକ୍ଟଟା। ଚୁନେଇ ଦିଆ, ନାଁଟା ଟିକେ ପଢିଦେଲୁ। ଓ ସରି, ସେ ଚାଇନିଜରେ ପଢିଦେଲା। ୟାର ଇଂଲିଶରେ ନାଁଟା ହଉଛି ହେୟାର ଡ୍ରେସିଂ ୱାଣ୍ଡ। ୟୁଜ୍ କରିବା ପୂର୍ବରୁ ଫାଷ୍ଟ ଆମେ ଖୋଳଟାକୁ କାଢିଦେବା। ତାପରେ ଲିପଷ୍ଟିକ୍ ଯେମିତି ବାହାରେ, ଏଇଟାକୁ ଏମିତି ଟୁଇଷ୍ଟ କଲେ ଏଇଟା ଉପରକୁ ଉପରକୁ ବାହାରିବ।
କିନ୍ତୁ ଆପଣ ଏଇଟା ପୁରା ବାହାର କରିବେନି, ଏଇ ଯୋଉ ପାନିଆଟା ଅଛି ତାର ଅଧା ଯାଇ ଏଇ କଳାଟାକୁ ବାହାର କରିବେ।
ଏବେ ମାଙ୍କ ଚୁଟିରେ ଆପ୍ଲାଏ କରିକି ଦେଖିବେ, ମା ତାଙ୍କ ଯୁବା ଅବସ୍ଥାକୁ ଫେରୁଛନ୍ତି କି ନାହିଁ। ଏଇଠି ମାଙ୍କର ପୁରା ଧଳା ଚୁଟି ହେଇଛି। ଏଇଠି ବି ଲଗେଇକି ଦେଖିବା। ଯେମିତି ନର୍ମାଲି ପାନିଆରେ କୁଣ୍ଡା ହୁଏ, ସେମିତି ହିଁ ଲଗେଇବା। ଏବେ ଗ୍ରେ ହେଇ ଆସିଲାଣି। ଆଉ ୟାକୁ ଲଗେଇ ସାରିଲା ପରେ ମୁଣ୍ଡ ସଫା କରିବା ଦରକାର ନାହିଁ। ଏବେ ଆପଣ ଦେଖିପାରୁଥିବେ, ଏପଟ ସାଇଡଟା ଟିକେ ଧଳା ଧଳା ଅଛି, ଗ୍ରେ କଲର ହେୟାର ଅଛି, କିନ୍ତୁ ଏପଟଟା କଳା ହେଇଗଲାଣି। ଆପଣ ଦେଖିଲେ ଏଇ ପ୍ରଡକ୍ଟଟା କେତେ ବଢିଆ କାମ ଦେଲା। ମା ପୁରା ଆମର ହିରୋଇନ୍ ପରିକା ଦେଖାଗଲେ, ଚୁଟି ପୁରା ହ୍ୱାଇଟ ରୁ ବ୍ଲାକ୍ ହେଇଗଲା।
ଯଦି ଆପଣ ଏଇ ପ୍ରଡକ୍ଟଟାକୁ ଆଣିବା ପାଇଁ ଚାହୁଁଛନ୍ତି, ଉପରେ ପ୍ରଡକ୍ଟ ଟ୍ୟାଗ ଅଛି, ଆପଣ ସେଠି କ୍ଲିକ୍ କରିକି ଆଣିପାରିବେ।
ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଥିଲେ କମେଣ୍ଟ ସେକ୍ସନରେ ଲିଙ୍କ ବୋଲି ଲେଖନ୍ତୁ, ମୁଁ ଆପଣଙ୍କୁ ଏହାର ଲିଙ୍କ ପଠେଇଦେବି।